ଟ୍ରମ୍ପଙ୍କୁ ଗୁଳିମାଡ଼, ଭଲ ସୁଟର ନଥିଲା ଆକ୍ରମଣକାରୀ, ନହେଲେ ଘଟଣାସ୍ଥଳରେ ଯାଇଥାନ୍ତା ଟ୍ରମ୍ପଙ୍କ ଜୀବନ। ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଘଟଣାକୁ ନେଇ ଥମୁନି ଚର୍ଚ୍ଚା। ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଅବଶ୍ୟ ଦୁର୍ଘଟଣାରେ ସେ ସାମାନ୍ୟ ଆହତ ହୋଇଛନ୍ତି, ହେଲେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏବେ ତଦନ୍ତରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ହୋସ୍ ଉଡ଼ାଇ ଦେବା ପରି। କାରଣ ଗୁଳିଚାଳନା କରିଥିବା ଯୁବକ ହାଇସ୍କୁଲର ରାଇଫଲ ଟିମ୍ରେ ଯୋଗ ଦେବାକୁ ଚେଷ୍ଟା କରିଥିଲା, ହେଲେ ଲକ୍ଷ୍ୟ ଠିକ୍ରେ ନଥିବାରୁ ତାଙ୍କୁ ସଦସ୍ୟ ଭାବରେ ଗ୍ରହଣ କରିନଥିଲା କ୍ଲବ। କିନ୍ତୁ ଏବେ ସେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଆକ୍ରମଣ କରିବା ପରେ ଚର୍ଚ୍ଚା ଆହୁରି ଅଧିକ ବଢ଼ିଛି। ଟ୍ରମ୍ପଙ୍କ ରାଲି, ତିନି ବନ୍ଧୁକରୁ ଫୁଟିଥିଲା ଗୁଳି, ଟିକିଏ ଏପଟ ସେପଟ ହୋଇଥିଲେ ଯାଇଥାନ୍ତା ପ୍ରାଣ। ଶନିବାର ପେନ୍ସିଲଭେନିଆର ବଟଲରେ ଟ୍ରମ୍ପଙ୍କ ରାଲି ଉପରକୁ ତିନୋଟି ବନ୍ଧୁକରୁ ଗୁଳି ଚାଳନା ହୋଇଥିଲା। କିନ୍ତୁ ଗୁଳିଚାଳକ ଜଣେ ହିଁ ଥିଲେ ବୋଲି ରବିବାର ଏଫ୍ବିଆଇ କହିଛି। ପ୍ରଥମ ତିନୋଟି ଗୁଳି ବନ୍ଧୁକ ଏରୁ ଫୁଟିଥିବା ବେଳେ ପରବର୍ତ୍ତୀ ପାଞ୍ଚଟି ଗୁଳି ବନ୍ଧୁକ ବିରୁ ଏବଂ ଶେଷ ଗୁଳି ଏକ ସମ୍ଭାବ୍ୟ ଅସ୍ତ୍ର ସି ଦ୍ୱାରା ଫୁଟିଥିଲା ବୋଲି ଜଣାପଡ଼ିଛି। ଏହାସହ ଫରେନ୍ସିକ୍ ବିଶେଷଜ୍ଞ ରବର୍ଟ ମାହାରେଙ୍କ କହିବା ଅନୁସାରେ, ଧ୍ୱନି ବିଶ୍ଳେଷଣରୁ ଏହା ସ୍ପଷ୍ଟ, ଗୁଳି ଚାଳନାକାରୀ ଜଣେ ଥିଲେ ଏବଂ ସେ ପୋଡ଼ିୟମଠାରୁ ପ୍ରାୟ 360ରୁ 393 ଫୁଟ ଦୂରରେ ଏକ ଛାତ ଉପରେ ଥିଲା। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ପୁରା ବିଶ୍ୱ ଦୁର୍ଘଟଣାକୁ ନିନ୍ଦା କଲା। ଡୋନାଲ୍ଡ ଟ୍ରମ୍ପଙ୍କୁ ନିର୍ବାଚନୀ ରାଲିରେ ଫାୟାରିଂ ହେବା ପରେ ଏହାକୁ ନେଇ ପୁରା ବିଶ୍ୱରେ ନିନ୍ଦା କରାଯାଇଛି। ହେଲେ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟ ସମୟ ଶନିବାର ସନ୍ଧ୍ୟା 6ଟା 15 ମିନିଟ୍ରେ ଫାୟାରିଂ ହୋଇଥିଲା। ଗୁଳି ଟ୍ରମ୍ପଙ୍କ ଡାହାଣ କାନରେ ବାଜି ପଳାଇଥିଲା। ହେଲେ ଫାୟାରିଂ ସମୟରେ ଭିଡ଼ିଓ କିନ୍ତୁ ଉପସ୍ଥିତ ଥିବା ଜଣେ ଫଟୋଗ୍ରାଫର କ୍ୟାପଚର କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ତେବେ ଏହି ଫଟୋ ଉଠାଇଥିବା ଫଟୋଗ୍ରାଫର ହେଉଛନ୍ତି ନ୍ୟୁୟର୍କ ଟାଇମ୍ସର ବରିଷ୍ଠ ଫଟୋ ଜର୍ଣ୍ଣାଲିଷ୍ଟ ଡଗ୍ ମିଲ୍ସ। ତେବେ ଫଟୋ ଉଠାଇବାକୁ ନେଇ ଡଗ୍ କହିଛନ୍ତି, ଗୁଳିମାଡ଼ ହେବା ପରେ ଟ୍ରମ୍ପ ମୁଠି ବନ୍ଦ କରୁଥିଲେ, କିନ୍ତୁ ଟିକେ ସମୟ ପରେ ନିସ୍ତେଜ ହୋଇପଡ଼ିଥିଲେ ଆଉ ଡାହାଣ କାନ ପାଖରୁ ରକ୍ତ ବୋହିବାରେ ଲାଗିଲା। ଡଗ୍ ମିଲ୍ସ ଆହୁରି ମଧ୍ୟ କହିଛନ୍ତି କି ସେ ଜାଣିନଥିଲେ ତାହା ବୁଲେଟ୍ର ଶବ୍ଦ ଥିଲା, କାରଣ ଏହା ପୂର୍ବରୁ ଏପରି ଶବ୍ଦ କେବେ ମୁଁ ଶୁଣିନଥିଲି। ସେହି ସମୟରେ ସମସ୍ତେ କିଛି ସମୟ ପାଇଁ ନୀରବ ହୋଇଯାଇଥିବା ସେ କହିଥିଲେ। ମୋଟ ଉପରେ ଟ୍ରମ୍ପ ଏବେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ। ଆସନ୍ତା ନଭେମ୍ବର ମାସରେ ଆମେରିକାରେ ନିର୍ବାଚନ ହେବାକୁ ଯାଉଛି, ଆଉ ଏବେଠୁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ଆଉ ସେହି ସମୟରେ ହିଁ ଟ୍ରମ୍ପଙ୍କୁ ଗୁଳିମାଡ଼ ହୋଇଥିବାରୁ ଏବେ ଚର୍ଚ୍ଚା ଆହୁରି ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।